Reporters Today, Odisha's fastest growing web news channel.
ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ସ୍ଥିତ ମାର୍କେଟ ବିଲ୍ଡିଂ ପରିସରରେ କିଛି ମୁଖାପିନ୍ଧା ଦୁର୍ବୃତ୍ତ ଆତଙ୍କ ଖେଳାଇଥିଲେ। 25ରୁ 30 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ମାର୍କେଟରେ ପସରା ମେଲାଇଥିବା ଉଠା ଦୋକାନୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଦୁର୍ବୃତ୍ତଙ୍କ ଆତଙ୍କ ରାଜକୁ ଦେଖି ମାର୍କେଟରେ ଥିବା ସାଧାରଣ ଲୋକେ ଓ ଗ୍ରାହକ ପ୍ରାଣ ବିକଳରେ ଏଣେତେଣେ ଦୌଡ଼ି ପଳାଇ ଯାଇଥିଲେ। ଏହି ଘଟଣାରେ ପୋଲିସ 18 ଜଣଙ୍କୁ ଗିରଫ କରିବା ସହ 5ଟି ବାଇକ୍ ଜବତ କରିଛି। ସେମାନଙ୍କ ମଧ୍ୟରୁ 12 ଜଣ ନାବାଳକ ଓ 6 ଜଣ ସାବାଳକ ଥିବାବେଳେ ମୁଖ୍ୟ ଅଭିଯୁକ୍ତ ଗୋପୀ, ଚିଣ୍ଟୁ ଓ ପ୍ରୀତମ ବୋଲି ତଦନ୍ତରୁ ଜଣାପଡ଼ିଛି। ଏବେ ଏହି 3 ଜଣ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ଏମାନଙ୍କୁ ଧରିବା ସହ ଗିରଫ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଘଟଣାକୁ ଆମେ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛୁ। ଘଟଣା ଘଟିଲା ପରେ ବର୍ତ୍ତମାନ ଗୋଟେ ପୁଲିସ କେସ୍ ରୁଜୁ ହେଇଛି। ଆମେ ବର୍ତ୍ତମାନ ସୁଦ୍ଧା ଯାହା ଜାଣିପାରୁଛୁ, ସେଥିରେ ପାଖାପାଖି 30 ଜଣ ପିଲା ସମ୍ପୃକ୍ତ ଥିଲେ। ତାଙ୍କ ଭିତରୁ 21 ଜଣଙ୍କୁ ଆମେ ଚିହ୍ନଟ କରିପାରିଛୁ ବର୍ତ୍ତମାନ ଯାଏଁ, ଆଉ 8-9 ଜଣ ଚିହ୍ନଟ ହେବାକୁ ବାକି ଅଛନ୍ତି। 18 ଜଣଙ୍କୁ ଗିରଫ କରାଯାଇଛି। ତାଙ୍କ ଭିତରୁ 12 ଜଣ ହେଲେ ନାବାଳକ ବା children in conflict with law, ବାକି 6 ଜଣ ହେଲେ ସାବାଳକ। ସେମାନଙ୍କ ନାଁ ହେଲା ମାଧବ ପ୍ରଧାନ, ରବୀନ୍ଦ୍ର ନାୟକ, ଚନ୍ଦନ ଦାସ, କେ ସନ୍ତୋଷ କୁମାର, ପ୍ରିୟରଞ୍ଜନ ଦାସ ଆଉ ବିଶ୍ୱନାଥ ପ୍ରଧାନ। ଦଙ୍ଗା, ସର୍ବସାଧାରଣରେ ହିଂସା, ସାଧାରଣ ଶୃଙ୍ଖଳା ଭଙ୍ଗ କରିବା ଇତ୍ୟାଦିରେ ମକଦ୍ଦମା ରୁଜୁ ହେଇଛି। ଆମେ ଉଦ୍ୟମ କରୁଛୁ ବାକି ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଏବଂ ଏ ସଂକ୍ରାନ୍ତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁବନେଶ୍ୱରରୁ ଆଦର୍ଶ ରାଉତ ଓ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।